Hello guys, good morning everyone, welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଉଠିକିରି ଫ୍ରେଶ୍ ହେଇକି ଏଠିକିନା ପୁରୀ ମଟର ତରକାରୀ ବ୍ରେକଫାଷ୍ଟରେ ବନା ହେଇଥିଲା, ତ ଆମମାନେ ଫଟାଫଟ ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ଏଠିକିନା ମୁଁ ଗାଧେଇ ପାଧେଇ ରେଡ଼ି ଯାଇଥିଲି, ମୁକୁ ମଧ୍ୟ ରେଡ଼ି କରିଦେଇଥିଲି। ତ କୁନି ବେବି ସାଙ୍ଗରେ ମୁକୁ ଦେଖନ୍ତୁ କେମିତି ତାକୁ ଗେଲ କରୁଛି। ତ ଛୋଟ ପିଲାଟେ ହେଲେ କ'ଣ ହେବ, ତାର ମୁଣ୍ଡରେ ଏତେ ବୁଦ୍ଧି ଯେ ଏତେ ଆରାମସେ କ୍ୟୁଟ୍ ଭାବରେ ଗେଲ କରୁଛି, ଦେଖିଲେ ଆପଣମାନେ ହସି ହସି ଗଡ଼ିଯିବେ। ତ ଦେଖନ୍ତୁ, ବହୁତ ଖୁସି ଲାଗିବ ଏସବୁ ଜିନିଷ ଦେଖିବାକୁ। ତ ଆକ୍ଚୁଆଲି ଆଜି ଆମର ବିଦାୟର ଟାଇମ୍। ତ ଆଜି ମୁଁ ବ୍ରହ୍ମପୁର ରିଟର୍ଣ୍ଣ ଯାଉଛି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ ରେଡ଼ି ସେଡ଼ି ହେଇକିରି ବାହାରି ପଡ଼ିଥିଲୁ। ତାପରେ ଏଇଠି ହଜବେଣ୍ଡ ଗାଧେଇ ପାଧେଇକି କୁନି ବେବିକୁ ଧରି ପକାଇଲେ ଟିକେ, କାରଣ ସିଏ ମୋଷ୍ଟଲି ଦୁଇଥର ଖଣ୍ଡେ ତାକୁ ଧରିଥିବେ, କାରଣ କାମରେ ଇଆଡ଼ୁ ବିଜି, ତାପରେ ମାନେ ମିଟିଂ ପରେ ମିଟିଂ ହେଇକିରି ଅଫିସ୍ କାମରେ ସେ ବିଜି ଥିଲେ, ତ ସେ ଧରି ପାରୁନଥିଲେ ବେଶୀ ଟାଇମ୍। ସୋ କୁନି ବେବି ସାଙ୍ଗରେ ଖେଳୁ ଖେଳୁକା କେତେବେଳେ ଟାଇମ୍ ପଳେଇଥିଲା ଜଣା ହିଁ ପଡ଼ୁନଥିଲା। ସେ ଭିତରେ ଆମର ଲଞ୍ଚ ବନା ହେଇଥିଲା, ତ ଲଞ୍ଚ ଖାଇକିରି ଆମେ ବାହାରିଲୁ।
ସୋ ହଁ, ରଖିଦେଇ ସବୁ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 1:15 କି 1:30 ପାଖାପାଖି ହେବନି। ତ ଏବେ ଆମମାନେ ଲଞ୍ଚ ଖାଇଦେଲୁ, ଖାଇକି ଏବେ ଘରୁ ବାହାରୁଛୁ। ତ ମୁକୁର ମୁହଁଟାକୁ ଦେଖନ୍ତୁ, ରେଡ଼ି। ଭାଇ ଏଠି ପୁରା ବାହାରି ପଡ଼ିଲାଣି ଆମକୁ ଛାଡ଼ିବାକୁ। କାହା ପାଖକୁ ଯାଉନି, ସମସ୍ତେ ବିକଳ ହେଇଲେଣି ଧରିବାକୁ, ହେଲେ ସେ କାହା ପାଖକୁ ଯାଉନି। ତ ଚାଲ ଯିବା, ସବୁ ସାମାନ ପତ୍ର ନେଇକିରି ତଳକୁ ଗଲେଣି, ବିଦାୟର ଟାଇମ୍ ହେଇଗଲା, ଯିବା ଚାଲ। ହଁ।
ସୋ କାର୍ ଆସିକି ଆଗପଟେ ଘର ଆଗରେ ଠିଆ ହେଇ ପଡ଼ିଲାଣି। ଜିନିଷପତ୍ର ବି ସବୁ ରଖାଥୁଆ ସରିଲାଣି, କିନ୍ତୁ କୁନି ବେବିକୁ ଛାଡ଼ିକି ଯିବାକୁ ମନ ହେଉନଥିଲା। ତ ଆମେ ଏଇଠି ନା ଟିକେ ଫଟୋ ସଟୋ ଉଠେଇଲୁ। ତାପରେ ତା ଆଈକୁ ମାଇଁକୁ କେମିତି ବାଏ ବାଏ କରୁଛି ମୁକୁ।
ଇଆଡ଼େ କାହିଁ କହୁନୁ? ଯୋଉ ଯାଏ ଦେଖାଯିବ ସେଇ ଯାଏ।
ସୋ ଏବେ ଆମମାନେ ବାହାରି ପଡ଼ିଲୁଣି ଫାଇନାଲି। ତ ବାହାରୁ ବାହାରୁକା ପ୍ରାୟ 15-20 ମିନିଟ୍ ପରେ ମୁକୁ ଶୋଇପଡ଼ିଥିଲା, କାରଣ ସେ 2ଟା ବେଳକୁ ପ୍ରାୟ ଶୋଇପଡ଼େ। ତ ଯେହେତୁ ତାକୁ ଖୁଆଇକି ଆଣିଥିଲି ଏଠି ଘରେ, ସେ ଏଇଠି ଶୋଇପଡ଼ିଥିଲା। ଯାହା ହଉ, କାରରେ ଟିକେ ବଦମାସି ଟିକେ କମ୍ ହେବ। ତ ତାର ଦୁଇ ଅଜା ଯାକ ଯାଇଛନ୍ତି ଛାଡ଼ିବାକୁ, ସାନ ଅଜା ଆଉ ବଡ଼ ଅଜା। ତ ଏଇଠି ହଜବେଣ୍ଡଙ୍କର ଆଉ ତା ବଡ଼ ଅଜା ମାନେ ମୋ ବାବାଙ୍କର ବସିକି କ'ଣ ଡିସ୍କସନ୍ ଚାଲିଥିଲା, କଥାବାର୍ତ୍ତା। ତ ବାହାରେ ତ ଜୋରଦାର ପୁରା ଖରା ଥିଲା, ମୋ ଉପରେ ପୁରା ଖରାଟା ପଡ଼ୁଥିଲା। ତ ସେଇଥିପାଇଁ ମୋ ହଜବେଣ୍ଡଙ୍କୁ ଦେଇଦେଇଥିଲି ଝିଅକୁ ଧରିବାକୁ, କାରଣ ଯେହେତୁ ଲଙ୍ଗ୍ ଜର୍ଣ୍ଣି ଥିଲା, ଏତେ ସମୟ ଖରାରେ ସେ ବସିଲେ ବି ତା'ର ପେଟ ଗରମ ହେଇଯିବ। ମୁଁ କହିଲି ତାକୁ ଟିକେ ଧରିଦିଅ, ସେ ଶୋଇଛି ଯେହେତୁ। ତାପରେ ଏଇଠି ଆସିକି ଆମେମାନେ ଫାଇନାଲି କଥାବାର୍ତ୍ତା ହେଇ ହେଇକା ଘରେ ଆସିକି ପହଞ୍ଚିଗଲୁ। ଆଉ ସେଇ ଭିତରେ ମାତ୍ର ମାନେ ଘର ପାଖାପାଖି ପହଞ୍ଚିବାକୁ ଥିଲା, ସେଇଠିକିନା ସେ ଉଠିଲା। ତ ଏବେ ବି ତାର ନିଦ ଛାଡ଼ିନି, ହାଇ ଉପରେ ହାଇ ମାରୁଛି ବସିକିରି। ତ ଏଇଠି ଆସିକି ସେଇ ଭିତରେ ଆମେ ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚିଲା ପରେ ଏଇଠି ସବୁ ସ୍ନାକ୍ସର ଟିକେ ଜଳଖିଆର ବନ୍ଦୋବସ୍ତ ହେଇଯାଇଥିଲା। ଆମର ବଡ଼ ଦିଦି ଆସିଥିଲେ ଘରକୁ ତ ତାଙ୍କ ବୁଲିବାକୁ, ତ ତାଙ୍କୁ ବି ଦେଖା ମିଳିଗଲା ସେଇଦିନ। ଖୁସି ଲାଗିଲା, ଆସୁ ଆସୁ ତାଙ୍କ ସାଙ୍ଗରେ ବି ଭେଟ ପଡ଼ିଗଲା। ତାପରେ ଏଇଠି ସମୋସା ହେରିକା ସବୁ ଖିଆପିଆ ଚାଲିଥିଲା ସମସ୍ତଙ୍କ ପାଇଁ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ସବୁ ଆଣିଥିଲେ ଏଇଠି। ତାପରେ ଖିଆପିଆ କରିକି ସେମାନେ ମଧ୍ୟ ବାହାରି ପଡ଼ିଲେ ଯିବାକୁ। ତ ଏଇଠି ବାହାରେ ଆସିଛୁ ଆମମାନେ, ତାଙ୍କମାନଙ୍କୁ ବାଏ ବାଏ କରୁଛୁ ଯିବାକୁ। କିନ୍ତୁ ମୁକୁର ମୁହଁଟା ଦେଖନ୍ତୁ, ସେ ଦେଖିକି ଜାଣିଦେଲାଣି ଯେ ମୋତେ ଛାଡ଼ିକି ଯାଉଛନ୍ତି ହେରି। ମାନେ ଏଥରକ ତ ବହୁତ ଦିନ ରହିନୁ, 5-6 ଦିନ କ'ଣ ରହିଥିବୁ। ସେଇ ଭିତରେ ଯାହା ମିଳାମିଶା କଲା, ସହଜେ ତ କାହା ପାଖକୁ ଗଲାନି, କିନ୍ତୁ ଘର ଗହଳି ହେଉଥିଲା। ତଥାପି ସମସ୍ତଙ୍କ ସାଙ୍ଗରେ ଆଟାଚ୍ ଟିକେ ଥିଲା, ଯେହେତୁ ଯାଇଥିଲା ଖେଳା ଖେଳି କରୁଥିଲା, ସମସ୍ତଙ୍କ ସାଙ୍ଗରେ ଟିକେ ମିଶୁଥିଲା, ତ ତାକୁ ବି ଭଲ ଲାଗୁଥିଲା ଗହଳି ଘର ଦେଖିକି। କିନ୍ତୁ ତା ମୁହଁଟା ଏବେ ପୁରା ଶୁଖିଗଲାଣି, ସେ ଜାଣିଦେଲାଣି ଯାଉଛନ୍ତି ବୋଲି। ତ ଏବେ ସେମାନେ ଯାଉଛନ୍ତି।
ସୋ ଗାଇଜ୍, ଏବେ ଆସିକି ଘରେ ପହଞ୍ଚିଲୁ। ତ ଆମେ ଘରେ ପହଞ୍ଚିଲା ବେଳକୁ 4ଟା 4:30 ପାଖାପାଖି ହେଇଗଲାଣି ବୋଧେ, ମୁଁ ଆଉ ଟାଇମ୍ ଭଲ ଦେଖିନି, ସେଇ ଭିତରେ ହିଁ ଟାଇମ୍ ହେଇଥିବ। ତ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସବୁ ଏବେ ଟାଇମ୍ ହେଲାଣି 6ଟା ଆଜି ଆଉ 15 ମିନିଟ୍ ଅଛି। ତ ସେଇ ଭିତରେ ଆମ ଘର ଲୋକ ବାପାଙ୍କର କାକାଙ୍କର ଆସିଥିଲେ ଛାଡ଼ିବାକୁ। ତ ସେମାନଙ୍କର ଜଳଖିଆ ପତ୍ର ଖିଆପିଆ କରିକି ସେମାନେ ବି ପଳେଇଲେନି ରିଟର୍ଣ୍ଣ ନୟାଗଡ଼। ତ ଏବେ ଆସି ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ମୁକୁ ବାହାରେ ଅଛି, ତାର ବି ଚେଞ୍ଜ କରିନି, ମୁଁ ବି ନିଜେ ଡ୍ରେସ୍ ଚେଞ୍ଜ କରିନି। ତ ଯାଉଛି ଚେଞ୍ଜ ଫେଞ୍ଜ ସବୁ ଡ୍ରେସ୍ କରିବି। ମୁକୁ ଟିକେ ବି କ'ଣ ଖୁଆଇବି, ସେ ଘରେ ଯାହା ଖାଇକି ଆସିଥିଲା, ଆଉ କିଛି ଖାଇନି, କାରଣ ଗାଡ଼ିରେ ପୁରା ଆସିଲା ଯାଏଁ ଶୋଇ ପଡ଼ିଥିଲା। ତାପରେ ଘରକୁ ଆସିଲା ପରେ ତାର ଏବେ ଟିକେ ମାନେ ଜଳଖିଆ ଯେଉଁ ଦିଆହେଇଥିଲା ନା, ଟିକେ କ'ଣ ଗୋଟେ କଦଳୀଟେ ଏମିତି ଖାଇ ଦେଇଥିଲା। ତ ଆଉ ଏବେ ଯାଉଛି ତାକୁ ଟିକେ କ'ଣ ଖୁଆଖୁଇ କରିବି। ତ ଯାଉଛି ଫାଷ୍ଟ ଚେଞ୍ଜ କରିଦେବା, ଫ୍ରେଶ୍ ହେବା, ତାପରେ ଯେଉଁ କଥା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ସବୁ କାମ ସରିବା।
ସୋ ଚେଞ୍ଜ କରିକି ମୁକୁ ଟିକେ ଖୁଆପିଆ କରିଦେଇଥିଲି। ତ ଏଇଠି ଆମ ଘରୁ ଯାହା ସବୁ ସାମାନ ଦେଇଥିଲେ, ସେସବୁ କାଢ଼ିଦେଲି। ଟିକେ ପନିପରିବା ଆଉ ମିକ୍ସଚର୍, ବିସ୍କେଟ୍ ସବୁ ମୁକୁ ପାଇଁ ଖାଇବାକୁ ସବୁ ଦେଇଥିଲେ। ସାଧା ମିକ୍ସଚର୍, ରାଗ ମିକ୍ସଚର୍ ହେରିକା ଆଉ ବହୁତ ବିଭିନ୍ନ ପ୍ରକାର ପରିବା ମଧ୍ୟ ଦେଇଥିଲେ। ଆଉ ଏଇଟା ହେଉଛି ହୁଡ଼ୁମ୍ବ ଦେଇଥିଲେ, ଯେଉଁଟାକି ଆମ ଘରେ ଖାଇବାକୁ ବହୁତ ପସନ୍ଦ କରନ୍ତି ମମି, ଦିଦି ହେରିକା। ତ ମୁଁ ଯେତେବେଳେ ବି ଯାଏ, ଏଇଟା ନିହାତି ଭାବରେ ଧରିକି ଆସେ। ତ ଏଇଠି ଆଳୁ, ବାଇଗଣ ସବୁ ଯାହା ଯାହା ପରିବା ତ ଦେଖୁଛନ୍ତି, ମୁଁ ଆଉ ବେଶୀ କିଛି କହୁନି। ଆଉ ଏଇଠି ସବୁ ଦେଖା ହେଇଯାଇଛି ମଧ୍ୟ ଯାହା ଯାହା ଅଣା ହେଇଛି। ଆଉ ଖାସ୍ କରିକି ଆମର ଗାଁର କାନ୍ଧିଆ, ଯେଉଁଟାକି ଆମର ଅଗଣାରେ ଗଛ ଅଛି ଆଉ ବାରିଆଡ଼େ ମଧ୍ୟ ଗଛ ଅଛି, ତ ସେଇଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଖାସ୍ କରି ଆମ ମମି ଆଉ ପୁତୁଲୁ। ତ ପୁତୁଲୁଙ୍କୁ ବି ଭଲ ଲାଗେ, ତ ସେଇଟା ବି ଅଣା ହେଇଯାଇଥିଲା। ଆଉ ମେର୍ସିଙ୍ଗା ଗଛ ଆମର ବାରିପଟେ ଅଛି, ସେଇଟା ବି ଅଣା ହେଇଥିଲା। ଆଉ କିଛି ଚୁଡ଼ି ମୋତେ ଦେଇଥିଲେ ଘରେ, ଯେଉଁଟାକି ଏଇଟା ଗୋଟେ ଚୁଡ଼ି ଷ୍ଟୋନ୍ର ସେଟ୍ ଥାଇକି ପିଙ୍କ କଲର୍ରୁ ଗୋଲ୍ଡେନ୍ କଲର୍, ଆଉ ଏଇଟା ମଲ୍ଟି କଲର୍ର ଆଉ ଗୋଟେ ଷ୍ଟୋନ୍ ଚୁଡ଼ି ଦେଇଥିଲେ ଆମର ବଡ଼ ଭାଉଜ ଆଉ ମୋର ଆଣ୍ଟି। ତ ଏଇ ଦୁଇଟା ଚୁଡ଼ି, ଆଉ ମୁଁ ସମସ୍ତଙ୍କ ପାଇଁ ଚୁଡ଼ି ଆଣିଥିଲି ହେରି। ତ ଏଇଟା ଆକ୍ଚୁଆଲି ମାନେ ସାନ ଦିଦିଙ୍କ ପାଇଁ, ଏଇଟା ମୋର ବଡ଼ ଯାଆଙ୍କ ପାଇଁ, ଅପାଙ୍କ ପାଇଁ ଆଣିଥିଲି ପିଙ୍କ କଲର୍ଟା। ଆଉ ଏଇ ପିଙ୍କ କଲର୍ଟା ମମିଙ୍କ ପାଇଁ ଆଣିଦେଇଥିଲି। ଆଉ ଏଇଟା ଗୋଟେ ବ୍ଲୁ କଲର୍ଟେ ବଡ଼ ନଣନ୍ଦଙ୍କ ପାଇଁ ଆଣିଥିଲି, ବଡ଼ ଦିଦିଙ୍କ ପାଇଁ। ଆଉ ଏଇଟା ମୋ ମମି ମୋତେ ଦେଇଥିଲେ ଏଇ ଚୁଡ଼ିଟା। ତ ଏଇସବୁ ଜିନିଷ ଆଣିଛି। ତ ଆଜିର ବ୍ଲଗ୍ ଏତିକି, ଆଶା କରୁଛି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଦେଖା ହେବା, ରହୁଛି, ନମସ୍କାର।